ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଏଇ ଭିଡ଼ିଓଟା ହେଉଛି ବହୁତ ଦୁଃଖଦାୟକ। ତ ଏମିତି ଭିଡ଼ିଓ ମୁଁ କେବେ ପୋଷ୍ଟ କରିନଥିଲି, ଆଜି ପ୍ରଥମ ଥର ପାଇଁ ପୋଷ୍ଟ କରୁଛି। ତ ମୁଁ ଆସିଥିଲି ପାଙ୍ଗୁଡ଼ା ଗ୍ରାମକୁ କାର୍ଡ଼ ବାଣ୍ଟିତେ। ତ ଦେଖନ୍ତୁ, ଏଇଟା ଖାତା ପୂଜା କାର୍ଡ଼। ତ ପାଙ୍ଗୁଡ଼ା ଗ୍ରାମରେ ବାଟରେ ଗଲାବେଳେ ସହିଦ ନିରଞ୍ଜନ ବେହେରା ସମାଧି ସ୍ଥଳ ପଡ଼େ। ତ ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। ତ ଦେଖନ୍ତୁ, ସେଇପଟର ସେ ତାଙ୍କ ସମାଧିସ୍ଥଳ। ତ ଆପଣ ଜାଣିଥିବେ, ଯେଉଁ 1999 ମସିହାରେ ଯେଉଁ କାର୍ଗିଲ ଯୁଦ୍ଧ ହେଇଥିଲା ଆଉ ଅନେକ ସୈନିକ ବି ଶହୀଦ ହେଇଯାଇଥିଲେ। ତା ଭିତରୁ ଆମର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପାଙ୍ଗୁଡ଼ା ଗ୍ରାମରେ ସହିଦ ନିରଞ୍ଜନ ବେହେରା ଶହୀଦ ହେଇଯାଇଥିଲେ। ତ ସିଏ ଯେତେବେଳେ ଆସିଥିଲେ, ତାଙ୍କ ମର ଶରୀର ଯେତେବେଳେ ଆସିଥିଲେ, ତ ଆମେ ସେତେବେଳେ ଆମ ସ୍କୁଲ ମତୁ ସ୍କୁଲ ପଢ଼ୁଥିନୁ। ତ ସେ ଯେତେବେଳେ ଆଇଲେ, ଯେତେବେଳେ ଆମେ ଆସିକି ରୋଡ଼ରେ ଯାଉଥିନୁ, ତ ସାର୍ କହିଥିଲେ ଯେ ସହିଦ ନିରଞ୍ଜନ ବେହେରା ଆସିବେ, ତ ସେ ଆସିଲେ ତୁମେ ତାଙ୍କୁ ସାଲ୍ୟୁଟ୍ ମାରିବ। ତ ଆଜି ସେଇ କଥା ଆଜି ମନେ ପଡ଼ିଗଲା। ତ ମୁଁ ଆଜି ପାଙ୍ଗୁଡ଼ା ଗ୍ରାମକୁ ଆସିଥିଲି କାର୍ଡ଼ ବାଣ୍ଟିତେ। ତ ଆପଣ ଦେଖିପାରୁଥିବେ, ତାଙ୍କ ସମାଧି ସ୍ଥଳ ଦେଖାହେଉଛି। ତ ମୁଁ ସେଇଠିକି ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ ଯିବା, କ'ଣ କେମିତି ସମାଧି ସ୍ଥଳ ଦେଖିବା, କ'ଣ କେମିତି ହେଇଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ଆମେ ସହିଦ ନିରଞ୍ଜନ ବେହେରା ତାଙ୍କ ସମାଧି ସ୍ଥଳ ପାଖରେ ପହଞ୍ଚିଲୁ। ତ ଏଠି କିଛି ଭିଆଇପି ମାନେ ଆସିଛନ୍ତି, ତ ଇନକ୍ୱାରି କରୁଛନ୍ତି କ'ଣ କେମିତି ଇଏ ଅଛି। ତ ଆପଣ ଦେଖିପାରୁଥିବେ, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ତ ଏଇଟା ଆମ ସେଇ ସୈନିକ ଯବାନ ଯିଏ ଆମ ଦେଶ ପାଇଁ ଶତ୍ରୁ ଗୁଳିରେ ଶହୀଦ ହେଇଯାଇଥିଲେ। ତ ଦେଖିପାରୁଥିବେ ସହିଦ ନିରଞ୍ଜନ ବେହେରାଙ୍କ ସମାଧିସ୍ଥଳ। ତ ଯେତେବେଳେ ମୁଁ ଆଜି ପାଙ୍ଗୁଡ଼ା ଗ୍ରାମକୁ ଗଲି, ତ ବାଟରେ ଏଇଟା ସମାଧିସ୍ଥଳ ପଡ଼ିଛି। ତ ଦେଖିପାରୁଥିବେ, ତ ବିରାଟ ବଡ଼ ପଡ଼ିଆ ହେଇଛି। ତ ଏପଟରେ ଦେଖନ୍ତୁ ତାଙ୍କ ସମାଧିସ୍ଥଳ। ତ ଆଜି ମାନେ ଦେଖିକି, ପିଲାଦିନେ ଦେଖିଥିଲି ଗାଁ ସ୍କୁଲ ପଢ଼ିଲା ବେଳେ ସେ ମର ଶରୀର। ତ ପ୍ରଥମ ଥର ପାଇଁ ମୁଁ ଆସିଲି। ତ ଦେଖନ୍ତୁ, ଆଜି ବହୁତ ମନ ଦୁଃଖ ହେଉଛି ଯେ ଆମ ଜୀବନ ବଞ୍ଚିବା ପାଇଁ କି ଦେଶକୁ ରକ୍ଷା କରିବା ପାଇଁ ନିଜେ ଶହୀଦ ହେଇଯାଇଥିଲେ। ତ ଅନେକ ବର୍ଷ ବିତିଗଲାଣି। ତାଙ୍କ ସମାଧିସ୍ଥଳ ପାଖରେ ଆମେ ଆସି ପହଞ୍ଚାଇଛୁ। ତ ସେଠି କିଛି ଭିଆଇପି ଅଛନ୍ତି, ସେ ଇନକ୍ୱାରି କରୁଛନ୍ତି କ'ଣ କେମିତି ହେବ ଧରିବ। ତ ରହୁଛୁ, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।